ସମାସିଙ୍ଗାରେ ବାଲି ମାଫିଆଙ୍କ ରାଜ, ବେଧଡ଼କ ଚାଲିଛି ଚୋରା ଚାଲାଣ, ବିପଦରେ ଗ୍ରାମବାସୀ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ଥାନା ଅନ୍ତର୍ଗତ ସମାସିଙ୍ଗା ଗ୍ରାମ ପଞ୍ଚାୟତରେ ବାଲି ମାଫିଆଙ୍କ ଦାଦାଗିରି ଚରମ ସୀମାରେ ପହଞ୍ଚିଛି। ପ୍ରଶାସନର ନାକତଳେ ଦିନ ଦ୍ୱିପହରେ ବେଧଡ଼କ ଭାବେ ବେଆଇନ ବାଲି ଚାଲାଣ ଅବ୍ୟାହତ ରହିଥିବା ବେଳେ ସ୍ଥାନୀୟ ପୋଲିସ ଓ ପ୍ରଶାସନର ନିଷ୍କ୍ରିୟତା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଶହ ଶହ ଟ୍ରିପ୍ ବାଲି ବୋଝେଇ ହାଇୱା ଓ ଟ୍ରକ୍ ଗୁଡ଼ିକ ବେପରୁଆ ଚଳାଚଳ ଯୋଗୁଁ ଗ୍ରାମବାସୀ, ବିଶେଷ କରି ଶିଶୁ, ବୃଦ୍ଧ ଓ ଛାତ୍ରଛାତ୍ରୀମାନେ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି। ସମାସିଙ୍ଗା ଗ୍ରାମ ପଞ୍ଚାୟତ ରାସ୍ତା ଦେଇ ଦୈନିକ ଟ୍ରିପ୍ ପରେ ଟ୍ରିପ୍ ବାଲି ଚାଲାଣ କରାଯାଉଛି। ଏହି ବାଲି ମାଫିଆମାନେ ସରକାରୀ ନିୟମକୁ ଖୁଲ୍ଲାମ ଖୁଲ୍ଲା ଉଲ୍ଲଂଘନ କରି କେବଳ ଯେ କୋଟି କୋଟି ଟଙ୍କାର ରାଜସ୍ୱ ହାନି କରୁଛନ୍ତି ତାହା ନୁହେଁ, ବରଂ ଗ୍ରାମାଞ୍ଚଳର ରାସ୍ତାଘାଟକୁ ମଧ୍ୟ ନଷ୍ଟ କରୁଛନ୍ତି। ଦ୍ରୁତ ଗତିରେ ଯାଉଥିବା ଏହି ଭାରୀଯାନ ଗୁଡ଼ିକ ଯୋଗୁଁ ରାସ୍ତାରେ ଚାଲି ଚାଲି ଯାଉଥିବା ଲୋକେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। କୌଣସି ମୁହୂର୍ତ୍ତରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିବା ଆଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ବିଡ଼ମ୍ବନାର ବିଷୟ ହେଉଛି, ଏହି ବେଆଇନ କାରବାର ସମ୍ପର୍କରେ ସ୍ଥାନୀୟ ପ୍ରଶାସନଠାରୁ ଆରମ୍ଭ କରି ଥାନା ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଅବଗତ ଥିଲେ ମଧ୍ୟ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। କିଛିଦିନ ପୂର୍ବେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ତିନୋଟି ବାଲି ବୋଝେଇ ଟ୍ରକକୁ ଜବତ କରାଯାଇଥିଲା। ତେବେ ଏହି କାର୍ଯ୍ୟାନୁଷ୍ଠାନ କେବଳ ଲୋକ ଦେଖାଣିଆ ସାବ୍ୟସ୍ତ ହୋଇଛି, କାରଣ ଏବେ ପରିସ୍ଥିତି ସେ ସମାନ। ସ୍ଥାନୀୟ ବିଧାୟକ ତଥା ରାଜ୍ୟର ଜଣେ ବରିଷ୍ଠ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳି ବେଆଇନ କାର୍ଯ୍ୟକଳାପ ଚାଲିଥିଲେ ମଧ୍ୟ ତାଙ୍କର ଦୃଷ୍ଟି ଏହା ଉପରେ ନ ପଡ଼ିବା କିମ୍ବା ଏହାକୁ ଜାଣିଶୁଣି ଅଣଦେଖା କରାଯାଉଥିବା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପ୍ରଶାସନର ଏଭଳି ମନୋଭାବ ପଛରେ ବାଲି ମାଫିଆଙ୍କ ସହ ଦୋସ୍ତି ରହିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ଏହି ବେଆଇନ ବାଲି ଚାଲାଣ ବନ୍ଦ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୋ ନାଁ ପ୍ରକାଶ ପ୍ରଧାନ, କୁଟା ଗାଁ ଘରେ। ସମସ୍ୟା ବାଇଲ ଏଠି ଯାଉଛେ ବେଆଇନଟି, ଆଉ ରାସ୍ତାର ହେଟା ଶ୍ରେଣୀନ ତାକର ବେଞ୍ଜୋର ଘାଟ, ବେଞ୍ଜୋରୁ ନଉନ୍, ଆମେ ମନା ନି କରୁ। ହେଁ, କୁଟା ସମାଜ ରାସ୍ତା ନି ଆସୁନ୍, ଆଉ ବହୁତ ଅସୁବିଧା ହଉଛି। ଛୁଆଙ୍କର ସ୍କୁଲ ପେ ଯିବା ଅଛି। ଆମକୁ ଅନୁରୋଧ ଆଉ ତୁରନ୍ତ ଷ୍ଟେପ୍ ନଉନ୍ ଆଜି ନ।
ମୋର୍ ନାଁ ଲୋକେଶ ଭାଇ, ଗାଁ ଗ୍ରାମ କୁଲତା ସଂସ୍ଥା ସ୍ଥାୟୀ ବାସିନ୍ଦା ଆସେ ମୁଇଁ। ଏଇ ରାସ୍ତାରେ ଦେଖୁନ୍ କେନ୍ତା ଢୁଡ଼ା ନଲିଆ ହେଇଯାଉଛେ। ବେଆଇନରେ ଏଇଟା ବାଇଲ କଢ଼ଉଛନ୍। ସ୍କୁଲରେ ଛୁଆ, ଏଇଟା ସ୍କୁଲ ରାସ୍ତା, ଛୁଆମାନେ ପାଠ ପଢ଼ିବାକୁ ଯାଉଛନ୍ତି। ସବୁବେଳେ ମନା କରିବା ସତ୍ତ୍ୱେ ବି ଏମାନେ ଯାଉଛନ୍ତି ଏଇ ରାସ୍ତାରେ। ଥାନା ବାଲାକୁ କହି ଏବେ କଲ୍ କରିଥିଲେ, ସେ ଏବେ ଶୁଣୁନି, ଥାନା ବାଲା ବି ଶୁଣୁନାହାନ୍ତି। ମାଇନିଂ ବାଲା କହିଲା ମତେ ସେ କେବେ ଆସବାର ନେଇ ଯାହାକୁ। ଆମର ଦାବି ଏ ରାସ୍ତାରେ ଆମେ ବନ୍ଦ କରିବାକୁ ଚାହୁଁଛୁ। ସେ ଭିଞ୍ଜୋର ରାସ୍ତା, ସେଟା ଭିଞ୍ଜୋରର ବାଲି ଖଣ୍ଡି ଭିଞ୍ଜୋର ରାସ୍ତାରେ ଯାଉ। ଆମ କୁଲତା ସମାସାରେ ସେଟା ଆମେ ମନା କରିବାକୁ ଚାହୁଁଛୁ।
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସି ଯାଉନ୍ ମିଡିଆ ୱାର୍ଲଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କ ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.